ତ ଆଜି 43 ନମ୍ବର କ୍ଲାସ୍ ତଥା ସମାନ୍ତର ପ୍ରଗତିର 8 ନମ୍ବର କ୍ଲାସ୍ କେ ସ୍ୱାଗତ। ତ ଆମେ ଅନୁଶୀଳନୀ ଆଲୋଚନା କରୁଥିଲେ ଏଥିରେ ଆଗର କ୍ଲାସ୍ରେ ବା ଯୋଡ଼େ କ୍ଲାସ୍ ଆମେ ଅନୁଶୀଳନୀ ଆଲୋଚନା କରୁଛୁ। କାହିଁକି ବୋଲେ ଏଇ ଅନୁଶୀଳନୀରେ ହେନ୍ତା ନମ୍ବର ମାନେ ଅଛି ଯେନ୍ ନମ୍ବର ମାନେ ପ୍ରାୟତଃ ନିଜ ଦ୍ୱାରା ସମାଧାନ ନାଇଁ ହେଇପାରେ, ଟିକେ ବତାବାର ପଡ଼ବା ନମ୍ବର ମାନେ ବା ଟିକେ ବୁଝବାର ପଡ଼ଲେ ବୁଝିଲେ ଯାଇକି ସମାଧାନ ହେଇପାରସି। ତ ସେଥିର୍ଲାଗି ତ ଆଜି ବି ଗୋଟେ ନମ୍ବର ଦେଖମା, ନମ୍ବର 20। ଇନୁ ଅଛି ଏପିରେ ଥିବା ତିନୋଟି ରାଶିମାନଙ୍କର, ତାମାନେ ଏପିରେ ଥିବା ତିନୋଟି ରାଶିମାଲାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଏବଂ S3। ପ୍ରଥମ ରାଶିମାଲାର ପ୍ରଥମ ପଦ 1, ତାମାନେ ପ୍ରତ୍ୟେକ ରାଶିମାଲାର ସବୁ ରାଶିମାଲାର ପ୍ରଥମ ପଦ 1 ଏବଂ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର ଯେ S1 plus S3 is equal to 2S2। ତାମାନେ ଇନୁ କାଁ ବୋଲଛି କ୍ୱେଶ୍ଚିନ୍ କେ ସିଧା ସିଧା ଟିକେ ବୁଝବାର ଚେଷ୍ଟା କର। ଇନୁ କହିଛେ ଯେ ଗୋଟେ ତିନିଟା ଏପି ଅଛନ୍ ବା ତିନିଟା ସମାନ୍ତର ପ୍ରଗତି ଅଛନ୍, ଗୋଟେ S1 ନାଁ ଦିଆହେଇଛି, ଗୋଟେ S2 ନାଁ ଦିଆହେଇଛି, ଗୋଟେ S3 ନାଁ ଦିଆହେଇଛି। আর କୁହାହେଇଛି ପ୍ରତ୍ୟେକ ଥିର୍ ଏନ୍ ସଂଖ୍ୟକ ପଦ ଅଛନ୍। କେହି ନାଇଁ କହିବ ଯେ ଗୋଟେ ପଦ ପହଲାଟା ନୁ, ଦୁଇ ନମ୍ବରଟା ନୁ ଯୋଡ଼େ ପଦ, ତିନି ନମ୍ବରଟା ନୁ ତିନିଟା ପଦ। ଆମେ ଜାଣିଛୁ ଯଦି ଏସ୍ ଏନ୍ ବୋଲିକି ଲେଖସୁଁ ବୋଲେ ଏখানে S1 ଦେଇছে, S2 ଦେଇছে, S3 ଦେଇছে ବୋଲେ ତମେ ଜାଗାନୁ n is equal to 1, n is equal to 2, n is equal to 3 ବୋଲସ, ଲେକିନ ନୁହେଁ। ସେ ନିଜେ ସଫା ସଫା କହିଦେଇছে ଯେ କେତେ ପଦ ବୋଲଛି, n ସଂଖ୍ୟକ ପଦ ବୋଲେ ଏଇଟା ନୁହେଁ। ସେ ପଦ ସଂଖ୍ୟା କେତେ ହେବ? ପଦ ସଂଖ୍ୟା n ରହିବା ସବୁବେଳେ, ତାମାନେ SN। ବାକି ତାହାକେ ଆମେ ଅଲଗା ଅଲଗା ଚିହ୍ନମା ବୋଲିକିରି S1, S2, S3 ବୋଲି ନାଁ ଦେଇଛି, ତିନିଟା ନାଁ। ତ ସେ ଜାଗାରେ ତମେ ପଦ ସଂଖ୍ୟା ନିର୍ଣ୍ଣୟ ନାଇଁ କରିବ, ଏନ୍ ତମ ପଦ ବୋଲି ଜାଣିଲା। ଆଉ ପ୍ରତ୍ୟେକଟି ପ୍ରଥମ ପଦ 1 ଏବଂ ସାଧାରଣ ଅନ୍ତର 1, 1, 2, 3 ବୋଲେ ପହଲା ଏପିର ସାଧାରଣ ଅନ୍ତର 1, ଦୁଇ ନମ୍ବରଟା 2, ତିନି ନମ୍ବରଟା 3 ହେଲେ ପ୍ରମାଣ କର ଯେ S1 ଆଉ S3ର ଯୋଗଫଳଟା 2S2 ସାଙ୍ଗେ ସମାନ ହେବ ବୋଲିଛି। ତ ଏଇଟା ବାହାର କରାମା। ତାର ଆଗରୁ ମୁଁ କହିଦେଉଛି ଯେ ନୂଆ ଚ୍ୟାନେଲ୍କେ ନୂଆ ଆଉଛ ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କରିଦେବ ଯେ ବାକି ପିଲାମାନେ ବି ପଢ଼ିପାରିବେ। ତ ଆଉ ଗୋଟେ କଥା, ମୋ ଚ୍ୟାନେଲ୍କେ ଖୋଜିବାର ଲାଗି ହେଲେ ୟୁଟ୍ୟୁବରେ ଜୟନ୍ତସ୍ ମ୍ୟାଥ୍ ମାରବାର ପଡ଼୍ସି। ଜୟନ୍ତସ୍ ମ୍ୟାଥ୍ ମାରଲେ ମ୍ୟାଥ୍ ପ୍ରାକ୍ଟିସ୍ ଚ୍ୟାନେଲ୍ ଆସେ, ଲେକିନ୍ ସୋର କରବ ଇ ଏପୋଷ୍ଟୋଫ ଚିହ୍ନ ଟିକେ ନାଇଁ ପାସିବ, ଏପୋଷ୍ଟୋଫ ଚିହ୍ନ ଛାଡ଼ିଦେଲେ ନାଇଁ ଆସେ। ତ ସେଥିର୍ଲାଗି ସେଟାକେ ସୋର କରିକି ଟିକେ ସାର୍ଚ ମାରବ। ତ ଦେଖୁନ୍ ସମାଧାନ କେମିତି ରହୁଛି। ତ 22 ନମ୍ବର ଯେନ୍ ଅଛି ବା 20 ନମ୍ବର ଯେନ୍ ଅଛି, 20 ନମ୍ବରର କହିଛି ପହଲା କାଁ ହୋଇଛି ଯେ ପଦ ସଂଖ୍ୟା n ପ୍ରତ୍ୟେକ ସ୍ଥଳରେ କହିଛି, n ସଂଖ୍ୟକ ପଦମାନଙ୍କର ସମଷ୍ଟି ବୋଲିଛି ପ୍ରତ୍ୟେକ ସ୍ଥଳରେ। ତାପରେ କହିବି ତିନିଟା ରାଶିମାଲା ଅଛନ୍, ଯେମିତିକି ପ୍ରଥମ ପଦ ପ୍ରତ୍ୟେକର ପ୍ରଥମ ପଦ a ସମାନ 1, ଆଉ ପ୍ରତ୍ୟେକ ସାଧାରଣ ଅନ୍ତର ଦେଇଛି, ସାଧାରଣ ଅନ୍ତର ଡି ଯଥାକ୍ରମେ 1, 2 ଓ 3। ସାଧାରଣ ଅନ୍ତର 1 ନେମା ପହଲା ଥିଲା ଲାଗି, 2 ନମ୍ବର ଥିଲା 2 ନମ୍ବର, 3 ନମ୍ବର ଥିଲା 3 ନମ୍ବର। ତ ମୁଇଁ ଲେଖିପାରମି ପଦ ସଂଖ୍ୟା କେତେ ଜାଣିଛୁ, ପ୍ରତ୍ୟେକ ପାଇଁ ପ୍ରତ୍ୟେକରେ ପଦ ସଂଖ୍ୟା n is equal to n ବା ପ୍ରତ୍ୟେକ ପଦ ସଂଖ୍ୟା n ବୋଲିକିରି ଆମେ ପାଇଛୁ। 1, 2, 3 ନାଇଁ ଲେଖବ ପହଲା କହି ସାରିଲିନ। ତ S1 ଲେଖମି, ଆମେ ଜାଣିଛୁ ସୂତ୍ର କାଣା ବୋଲସି ଯେ n divided by 2, Sn ର formula n divided by 2 2a into 2a plus n minus 1 into d। ତ ଇନୁ 1 ବୋଲିକିରି ନାଇଁ ଲେଖମୁ, ଇନୁ n ତମ ପଦ ଜାଣିଛୁ ଆମେ, ଖାଲି ନାଁ ଦେଇଛୁ S1 ବୋଲିକିରି। 2 into a ର ମୂଲ୍ୟ କେତେ 1, n minus 1 into 1। ପ୍ରଥମ ଥି ସାଧାରଣ ଅନ୍ତର 1 ବୋଲି କହିଛେ କି ନି? ସାଧାରଣ ଅନ୍ତର କହିଛେ, ଲେକିନ ଯଥାକ୍ରମେ ଯଦି ବୋଲିଥିବା ବେଲେ ସିରିଏଲି ଦେଖବ। ଯଥାକ୍ରମେ ବୋଲେ S1 ର ପହଲା, S2 ର 2 ନମ୍ବର, S3 ର 3 ନମ୍ବର, ଯେନ୍ତା ଦେଇଛେ ପୁରା ହେନ୍ତା ହିସାବରେ। ଯଦି 3 ଯଦି ଉଲ୍ଟିଆ ହିସାବରେ 3, 2, 1 ବୋଲି ସେ ନିଜେ କହିଦିତା।
ତ ଇନୁ ମୁଇଁ ଲେଖୁଛେ n by 2 2 plus n minus 1। 2 କେ 2 ହେଇଗଲା, ଗୁଣନ କରିଦେଲି, 1 ସାଙ୍ଗେ ଗୁଣନ ହେଇକରି n minus 1, n minus 1 ହେଲା, n କେ n, minus 1 କେ minus 1। ତ ଇନୁ ବାହାରିଲା n by 2 n plus 1। ତାର ମାନେ କାଣା? S1 is equal to n by 2 n plus 1। ଦେଖ, n ଟା ରହେଲା, ଲେକିନ 2 ରୁ 1 ବିଯୋଗ ହେଇଗଲେ 1 ରହବା, ତ ସେଥିଲାଗି 2 ରୁ 1 ବିଯୋଗ କରିକି 1 ଲେଖିଛେ। ଏଟା S1 ଗଲା। ଠିକ ସମାନ ହିସାବେ S2 ବାହାର କର। S2 is equal to ସେଇ ସମାନ ସୂତ୍ର n by 2 2a plus n minus 1 into d। N ର ମୂଲ୍ୟ ଆମେ ନାଇଁ ଜାନି, n ର ମୂଲ୍ୟ n ଦେଇଛେ। 2 ଗୁଣନ a ର ମୂଲ୍ୟ କେତେ ହେବା? 1 ହେବା। କହିଛି ପ୍ରତ୍ୟେକ ସ୍ତରରେ a ର ମୂଲ୍ୟ 1 ହଉଛି, ବୋଲେ ପ୍ରତ୍ୟେକ ଜାଗା, ସବୁ ଜାଗାନୁ a ର ମୂଲ୍ୟ 1। ତ ସବୁ ଜାଗାନୁ a ର ମୂଲ୍ୟ 1 ବୋଲେ ଏଟାର ଲାଗି ବି 1 ହେଲା, ହେତାର ଲାଗି ବି 1 ହେଲା, ଆର୍ S3 ଲାଗି ବି 1 ହେବା, plus n minus 1 into d। ଦେଖ, S1 ଲାଗି ସାଧାରଣ ଅନ୍ତର 1 ହେଲା, S2 ଲାଗି ସାଧାରଣ ଅନ୍ତର 2 ହେବା। ଇହାଦେ 2 ନମ୍ବର ପଦ 2। ତ ଇହାଦେ ଇନୁ ଗୋଟେ 2 ଗୁଣନ ହେଇଛି, ଇନୁ ଗୋଟେ 2 ଗୁଣନ ହେଇଛି। ତ ଦୁହିନୁ 2 ଗୋଟେ ମୁଇଁ କମନ ଆନି ପାରମି କେ ବାଟକେ? ଯଦି କମନ ଆନଲି ବୋଲେ ତଲର ହର ସାଙ୍ଗେ କଟବା 2। ତ କମନ ବି ଆନୁଛେ, n ରହେଲା ଡିଭାଇଡେଡ ବାଇ 2, 2 କମନ ପଲେଇ ଆଇଲା, 1 ପ୍ଲସ୍ n minus 1। ଇନୁ 2 କମନ ପଲେଇ ଆଇଲା, ଏ 1 ରହେଲା, ଇନୁ 2 କମନ ପଲେଇ ଆଇଲା, n minus 1 ରହିଗଲା ଏখানে। ତ 2 2 କଟିଗଲା, ଆର୍ ପ୍ଲସ୍ 1 ମାଇନସ୍ 1 କଟିଗଲା। ତ n ଗୁଣନ n ସମାନ n square. ଏଟା ବାହାରିଲା S2। S2 ପାଇ ସାରିଲା ପରେ S3 ବାହାର କରାହବା। S3 ସେଇ ସମାନ formula, n by 2 into 2a plus n minus 1 into d। N ର ମୂଲ୍ୟ ଆମେ ନାଇଁ ଜାନି, n ତମ ପଦ ବୋଲେ ସବୁଥିର ଲାଗି n ସମାନ ହେ। ଲେକିନ 2 ଗୁଣନ a, a ର ମୂଲ୍ୟ 1, ପ୍ରତ୍ୟେକ ପଦ ପାଇଁ a ସମାନ 1 ହେ, 1 ବସାଲି, plus n minus 1 into d। D ର ମୂଲ୍ୟ କେତେ ହେବା ଏଟାର ଲାଗି? ଦେଖ, ପହଲା S1 ଲାଗି d ର ମୂଲ୍ୟ 1 ହେଲା, S2 ଲାଗି d ର ମୂଲ୍ୟ 2 ହେଲା, ଲେକିନ S3 ଲାଗି d ର ମୂଲ୍ୟ 3 ହେବ। 3 ଲେଖିଦେଲି, ଗୁଣନ କରିଦେମି। N by 2, 2 କେ 2, 3n minus 3 ହେଲା। N by 2 ଆଗଲି ଆଡ଼େ ରହିଲା, 3n କେ ଲେଖି ଦଉଛେ, 2 ଆର୍ ମାଇନସ୍ 3, ଯଦି ଦୁଇଟା ଯୋଗ ହେଲା ବେଲେ ମାଇନସ୍ 1 ବାହାରିବ, ମାଇନସ୍ 1। ଏଟା ବାହାରିଲା S3। ତ ଇନୁ ପାଇଲା ଆମେ S1 ପାଇଲା ବା ପ୍ରଥମ ଯେନ୍ କହିଥିଲା ପ୍ରଥମ ପଦ ଦେଇଛି, ସାଧାରଣ ଅନ୍ତର ଦେଇଛି ବୋଲେ ଏଇ ଦୁଇଟାକେ ନେଇକି ଯେନ୍ ଫର୍ମୁଲା ପଡ଼ବା ସେ ଫର୍ମୁଲା କରିକି S1 ବାହାର କଲା। ଠିକ ସମାନ ହିସାବେ ଏଇ ଦୁଇଟା ନେଇକି S2 ବାହାର କଲା, S3 ବାହାର କଲା। ଲେକିନ ପ୍ରତ୍ୟେକ ସ୍ତରରେ n ତମ ପଦ ବୋଲିଥିବାର ଲାଗି ଇଆନୁ n ର ମୂଲ୍ୟ ମାନେ n ହିସାବରେ ହିଁ ରଖା ହେଇଛି। ତ ଇନୁ ଆମେ 1, 2, 3 ଦେଖିକିରି ହୁଏତ ଘାଏ ଘାଏ କନଫ୍ୟୁଜ ହେଇଯାଏସୁ। ଆର୍ କାଁ କରସୁଁ, ସେ ଜାଗାନୁ n ଜାଗାରେ 1 ବସେଇ ଦେସୁଁ, 2 ବସେଇ ଦେସୁଁ, 3 ବସେଇ ଦେସୁଁ, ଯେନ୍ଥିର୍ ଲାଗି ଆମର ଆନ୍ସର ଭୁଲ ହେଇଯାଏସି। ଲେକିନ ପଦକେ ଅଲଗା କରବାର୍ ଲାଗି ବା ଆମେ ଚିହ୍ନି ପାରମା ପଦକେ ଅଲଗା ଅଲଗା ପଦ ମାନେ ଆଏ ବୋଲିକିରି, ସେଥିର୍ ଲାଗି ସେ ଏନ୍ତା ହିସାବେ 1, 2, 3 ହିସାବେ ଦେଇଛି। ତ ଦେଖ, ଇ ଜାଗାନୁ ଏତ୍କି ପାଇ ସାରିଲା ପରେ ଇହାଦେ LHS ନେମା, left hand side is equal to S1 plus S3। ସିଧା ସିଧା ଆନ୍ସର ବାହାରିବା। ଇହାଦେ ଆମେ କହିଥିଲେ ବୋଲେ S1, S2, S3 ଅଲଗା ଅଲଗା ବାହାର କରି ସାରିଲାନ, ଅଲଗା ଅଲଗା ବାହାର କରି ସାରିଲାନ ବୋଲେ ଇହାଦେ ଦୁଇ ମୂଲ୍ୟକେ ନେଇକି ଯୋଗ କରିଦଉ। S1 ର ମୂଲ୍ୟ ହେଲା n by 2 n plus 1 ହେଲା, ତାପରେ ପ୍ଲସ୍ S3 ର ମୂଲ୍ୟ ହେଲା n by 2 3n minus 1 ହେଲା। ତ ଏତ୍କି ବାହାର କରି ସାରିଲା ପରେ ଇ ତଲଟାକେ ମୁଁ ମେଟେଇ ଦଉଛେ ଟିକେ ଜାଗା ହେବା ବୋଲିକିରି। ଏ ଦେଖ, ଏଠି କେନ୍ତା କି ଯୋଗ କରମା। ଆରେ ଯୋଗ କଲା ବେଲେ ବି ବହୁତ ସହଜିଆ ଧାରା ଅଛି ଯେ କାଁ କରବ, କମନ ବହି ଆନବ ଆଗକେ। N by 2 କେ ଯଦି କମନ ବହି ଆନୁଛୁ ଆମେ ବେଲେ ଇନୁ n plus 1 ରହେଲା, ଆର୍ ଇନୁ 3n minus 1 ରହେଲା, ହେଲା। ତ ପ୍ଲସ୍ 1 ମାଇନସ୍ 1 କଟିଯିବ, ଆର୍ ରହେଲା n by 2 into 4n, 4n ରହେଲା। ତ 2 କେ 2, 2 ଦୁଣେ 4 ହେବ। ତ କାଁ ହେଲା? 2n square ଲେକିନ ଦେଖ ତ n square କାହାର ମୂଲ୍ୟ? N square ବେଲେ S2 ର ମୂଲ୍ୟ ଏ। ତ ସେଥିର୍ ଲାଗି ମୁଇଁ ଲେଖିପାରିମି 2 ଗୁଣନ n square ଜାଗାନୁ S2, ଯେନ୍ଟା କି ଆମର RHS ବାହାରିଲା। ଏଇଟା RHS side ପ୍ରମାଣିତ। ତ ଏମିତି କି ପ୍ରମାଣିତ ହବା। ଆମେ ଖାଲି ଇ ନମ୍ବର ଗୁଣିଲେ କାଣା ଗୁଣିଲସୁ ଯେ ଯେନ୍ 1 2 3 ଦେଇଛି, ଇ 1 2 3 ଜାଗାନୁ ଆମେ କାଣା କରସୁଁ, ମୂଲ୍ୟ n ର ମୂଲ୍ୟ ନେଇ ଆସୁ ଆର୍ ବସେଇ ଦେସୁ। ତ ସେ n ର ମୂଲ୍ୟ ନେଇକରି ବସେଇ ଦେଲେ ସମାଧାନ ନାଇଁ ବାହାରେ, ହୁଏତ ଗୁନ୍ଦିଲେ ଗୁନ୍ଦିଲେ ହେଇ ଆସୁ ଆଉ ଆନ୍ସର ଲାଷ୍ଟ ଅଲଗା କାଣା କାଣା ବାହାରି ପଡ଼ସି, ଦୁଇ ଫାଲ ସମାନ ନାଇଁ ହେଇପାରେ। ତ ସେଥିର୍ଲାଗି ସୋର କରବ ଟିକେ ସବୁବେଲେ ଯେ ଯଦି ଇ ନମ୍ବର ପଡ଼ଲା ବା ଇ ନମ୍ବର କେନ ଗୋଟେ କସବା ଲାଗି କହେଲା ବେଲେ ତେବେ କେନ୍ତା କି କସବ ଯେ 1 2 3 ଜାଗାନୁ ଇନୁ ଟିକେ କହିଛେ, କ୍ୱେଶ୍ଚନ କି ଟିକେ ଭଲସେ ପଢ଼ବ ଯେ n ସଂଖ୍ୟକ ପଦ ବୋଲଛି। N ସଂଖ୍ୟକ ପଦ ବେଲେ ଗୋଟେ ପଦ, ଯୋଡ଼େ ପଦ, ତିନିଟା ପଦ ନୁହେଁ। ସେ S1 ଲାଗି ବି n ସଂଖ୍ୟକ ପଦ ହେ, S2 ଲାଗି ବି n ସଂଖ୍ୟକ ପଦ ହେ, S3 ଲାଗି ବି n ସଂଖ୍ୟକ ପଦ। ଯଦି ଏନ୍ତା ହିସାବରେ ନେଲ আর S1, S2, S3 ଅଲଗା ଅଲଗା ବାହାର କଲ, ତେବେ ଯାଇକି ଆମେ ଯାଇକି ଯୋଗ LHS ନେଇକି ସମାଧାନ କରିପାରମା ଆଉ ସମାଧାନ କଲା ପରେ ଆମକୁ ଆମର ରାଇଟ୍ ଆନ୍ସର ମିଳିପାରବା। ତାହେଲେ ଆଉ ଗୋଟେ ନମ୍ବର ନେଇକି ଯିମା। ନମ୍ବର 21 ନମ୍ବର କାଁ ବୋଲଛେ? ଏକ AP ର P ତମ ପଦ, Q ତମ ପଦ ଏବଂ R ତମ ପଦ ଗୁଡ଼ିକର ମାନ ଯଥାକ୍ରମେ A, B, C ହେଲେ ପ୍ରମାଣ କର ଯେ A into Q minus R plus B into R minus P plus C into P minus Q is equal to 0। ଦେଖ, ଏଇ ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର, ପରୀକ୍ଷାରେ ପଡ଼ସି ନମ୍ବରଟା। 10 କ୍ଲାସ୍ ବୋର୍ଡ଼ ପରୀକ୍ଷା ହଉ, ପ୍ରି ବୋର୍ଡ଼ ପରୀକ୍ଷା ହଉ କିମ୍ବା ପ୍ରି ବୋର୍ଡ଼ ଫାର୍ଷ୍ଟ ସେକେଣ୍ଡ ଯେନ୍ଟା ବି ହଉ, ପ୍ରି HSC ରେ ବି ପଡ଼ିପାରେ। ତାମାନେ କୌଣସି ଗୋଟେ ଏକ୍ଜାମରେ ସିଓର ପଡ଼ବା ନମ୍ବରଟା। 10 କ୍ଲାସ୍ରେ ଯେତ୍କି ବି ଏକ୍ଜାମ୍ ହେବା, ବାଧ୍ୟ ହେ ଗୋଟେ ଏକ୍ଜାମ୍ରେ ଏଇ ନମ୍ବର ପଡ଼ବା ସିଓର। ଇଟାର ସାଙ୍ଗେ ଆଉ ଗୋଟେ ନମ୍ବର ଅଛି 26 ନମ୍ବର, ଲେକିନ୍ ସେଟା ବି ଏନ୍ତା ଟାଇପ୍ର ନମ୍ବର, ପୁରା ଏନ୍ତା ଟାଇପ୍ର ନମ୍ବର, ଲେକିନ୍ ଏନ୍ତା ନମ୍ବର ବୋଲିତେ କହି ନାଇଁ ପାରେ। କାହିଁକି ବୋଲେ ଇନୁ ପି ତମ ପଦ ବୋଲିଛି, ସେନୁ ପି ତମ ପଦର ସମଷ୍ଟି ବୋଲି କହିଦିବ। ସମଷ୍ଟି ବୋଲେ ସେନୁ SN ସୂତ୍ର ପଡ଼ବା, ଇନୁ TN ସୂତ୍ର ପକାମି। ମୁଁ TN ସୂତ୍ର ପକେଇକି ବାହାର କରାମି ବୋଲେ କେନ୍ତି କିରି ବାହାର କରୁଛେ ଦେଖ। ଆନ୍ସର ସୋର ରଖିଥିବ ଏଇ ନମ୍ବର କି, ଏଇ ନମ୍ବର ପରୀକ୍ଷାରେ ପଡ଼ିଲେ ନାଇଁ ପାସିବ। ପି ତମ ପଦର ସମଷ୍ଟି, ପି ତମ ପଦ ଏ, କ୍ୟୁ ତମ ପଦ ବି ଏ ଆଉ ଆର୍ ତମ ପଦ ସି ଏ, ଇ କଥା ଏଇନୁ କହିଦେଇଛି। ତ ପି ତମ ପଦ କେ ମୁଁ ଲେଖିପାରିବି ପି ତମ ପଦ ସମାନ TP ହେବ, ଏ କଥା ଆମେ ଜାଣିଛୁ। ତ TP ବେଲେ TP is equal to ବା ଜାଣିଛୁ ଆମେ A plus P minus 1 into D। ଆରେ ଯେନ୍ ଜାଗାନୁ n ବସଛି ସେ ଜାଗାନୁ p ଅଛି ଇହାଦେ, ତ p ବସାମି, p minus 1 ଲେଖମି। କାହିଁକି ବୋଲେ Tn ର ଫର୍ମୁଲା ହେଲା Tn is equal to a plus n minus 1 into d। ତା ମାନେ ଇନୁ ଯଦି n ଥିବ ବେଲେ ଇନୁ n ବସବ, ଇନୁ ଯେନ୍ ମୂଲ୍ୟ ଥିବ ଇନୁ ସେ ମୂଲ୍ୟ ବସବ। ତ ଇନୁ p ଅଛେ, ଇନୁ p ବସବ। Implies that ଲେଖିପାରମି a plus p minus 1 into d is equal to a। ସେ ନିଜେ କହିଛି ଯେ ତାର ସମଷ୍ଟି ବା ତାର ମାନ a ହେବା ବୋଲିକିରି କହିଛି। ତାପରେ ଏଟାକେ ସମୀକରଣ a ବୋଲିକିରି ନାଁ ଦେଇ ଦଉଛେ। ପୁଣି ଆମେ ଜାଣିଛୁ ଯେ TQ, Q ତମ ପଦ ଏଟା, ତାମାନେ P ତମ ପଦ TP ହେବା ବୋଲେ Q ତମ ପଦ ଏନ୍ତେ ଲେଖମି is equal to a plus q minus 1 into d ହେବା। କାଁ ଥିଲେ ବେଲେ Q ତମ ପଦ ବୋଲଛି, Q ତମ ପଦ ବେଲେ Q ବସାମି TQ। ତ ଇନୁ ବି ଲେଖିପାରିବି ମୁଇଁ a plus q minus 1 into d is equal to କେତେ ବୋଲଛି ତାର ମୂଲ୍ୟ, ତାର ମାନ ହେବା b ବୋଲଛି। ତ ତାର ମାନକେ b ନେଇଯାଉଛେ, b ନେଇ ବେଲେ 2 ନମ୍ବର ସମୀକରଣ ହେବା। ତାମାନେ ଇ ଜାଗାନୁ a ଦେଇଥିଲା ବେଲେ a ବସାଲି, ତାପରେ ଏ ଜାଗାରେ ଯଦି b ଦେଲା ବେଲେ b ବସାଲି, ବା ଯଦି p ଦେଇଥିଲା p ବସାଲି, q ଦେଲା ଇହାଦେ q ବସାଲି, ଆର୍ କି r ଦେଇଛି ବେଲେ r ନେଇକିରି r ତମ ପଦ ବାହାର କରାମି। ବେଲେ ଲେଖିପାରମି TR is equal to a plus r minus 1 into d implies that ଇନ ଲେଖିପାରମି a plus r minus 1 into d is equal to, ଲେକିନ ଇ ଜାଗାରେ ସେ କହିছে ଯେ r ତମ ପଦ କେତେ ହେବା, c ହେବା ବୋଲଛି, ବୋଲେ c ବସାମି r ତମ ପଦ ଜାଗାରେ, ଇନୁ c ବସାମି। ଏଟାକେ ସମୀକରଣ 3 ଦେବି।
ସମୀକରଣ ତିନିଟା ପାଇ ସାରିଲା ପରେ ଏ ତିନି ସମୀକରଣକେ ନେଇକିରି ମୁଁ ସମାଧାନ କରମି। ଇହାଦେ ଆମେ ଜାନିଛୁ ଯେ ସମୀକରଣ କେନ୍ତିକି ସମାଧାନ କରାଯାଏସି। ହୁଏତ ଗୋଟେ ମୂଲ୍ୟ ଆଇଦର ଏ ର ମୂଲ୍ୟ କିମ୍ବା ଡି ର ମୂଲ୍ୟ ବାହାର କରାବା। ତ ପହଲା 1 ନମ୍ବର ସମୀକରଣ, ସମୀକରଣ 1 ଆଉ ସମୀକରଣ 2 ଦୁଇଟା ନଉଛେ। ସମୀକରଣ 1 implies a plus p minus 1 into d is equal to a, और 2 implies a plus q minus 1 into d is equal to b। ସମୀକରଣ 1 କି ଆଉ ସମୀକରଣ 2 କେ ଲେଖିଲି ଯେନ୍ତା ଦେଇଛି। A ରେ ମୂଲ୍ୟ p plus a plus p minus 1 into d is equal to a ପାଇଛୁ, ଆଉ ସମୀକରଣ 2 ରେ a plus q minus 1 into d is equal to b ପାଇଛୁ। ଏତ୍କି ପାଇଛୁ ବେଲେ ଏତ୍କି ଲେଖିଦେଲି। ଇନୁ ମାଇନସ୍ ବସାମି, ଇନୁ ମାଇନସ୍, ଇନୁ ମାଇନସ୍। ତାମାନେ ତମେ ଜାନି ସାରିଥିବ ନ ଯେ ମୁଇଁ ଏଟାକେ ବିଯୋଗ କରୁଛେ ବୋଲିକିରି। ବିଯୋଗ କାଁ ହେଲେ କରୁଛେ? ମତେ ଏ ର ମୂଲ୍ୟ କାଟବାର ଅଛି। ତ ଏখানে ପ୍ଲସ୍ ଏ ମାଇନସ୍ ଏ କଟିଗଲା। କଟିଗଲା ପରେ ଏନୁ କାଣା ରହିଲା? P minus 1 into d minus q minus 1 into d is equal to a minus b ହେବା। ତ ଦେଖ, d ଟି ଯଦି କମନ୍ ବି ଆଣିଲି, p minus 1 minus ଲାଗିছে ଆଣିଲି, ଏଟା ବନ୍ଧନୀ ଭିତରେ ଯଦି ଥିବା ବେଲେ ମାଇନସ୍ କିଛି ନା ହୁଏ, ଲେକିନ୍ ବନ୍ଧନୀ ଖୋଲିଲେ କାଁ ଅଛି? ଚିହ୍ନା ବଦଲି ଯାସି। ତ ଏଥିର୍ଲାଗି ବନ୍ଧନୀ ଦେଇଛେ ଇହାଦେ a minus b। ଇହାଦେ ବନ୍ଧନୀ ଅପସାରଣ କରମି, ଏ ଭିତର ବନ୍ଧନୀ ବେଲେ ଚିହ୍ନା ବଦଲିବ। ଲେଖିପାରମି p minus 1 minus q minus minus ବନ୍ଧନୀ plus 1 into d is equal to a minus b। ତ ପ୍ଲସ୍ 1 ମାଇନସ୍ 1 କଟିଗଲା, p minus q into d is equal to a minus b implies that d ର ମୂଲ୍ୟ ଖାଲି ବାହାର କରାମା, a minus b divided by ଏଟା ଖାଲି ଗଲେ p minus q ହେଲା। ତ ଇନୁ ପାଇଲା d ର ମୂଲ୍ୟ a by b is equal to p minus q। କେନ୍ତି କରି ବାହାର କଲି ଜାଣିଲ। ତ ଏନ୍ତା ହିସାବେ ସମୀକରଣ 2 ଆଉ ସମୀକରଣ 3 ନେଇକି d ବାହାର କରି ପାରମା କି? ତ ସମୀକରଣ 3 ଆଉ ସମୀକରଣ 2 କେ ନେଇକି d ର ମୂଲ୍ୟ ବାହାର କର ବେଲେ ଏଇ ଫାଲ ଯେହେତୁ ଜାଗା ନାଇଁ ବୋଲେ ଏଫାଲ ମେଟ୍ରିକ ଫାଲ ଲେଖୁଛେ। ସମୀକରଣ 2 କାଁ ହୋଇଛି? ସମୀକରଣ 2 ସମାନ implies a plus q minus 1 into d is equal to b। ସମୀକରଣ 3 implies a plus r minus 1 into d is equal to c। ଦେଖ, ଏଟାକେ ମୁଇଁ ଲମ୍ବା ଚଉଡ଼ା କରିକି ଯୋଗ ବିଯୋଗ କରିଛେ, ଏତିକି ଷ୍ଟେପ୍ ଲେଖିଛେ, ଲେକିନ୍ ଇହାଦେ ଷ୍ଟେପ୍ ଗୁଡ଼ା ତ ଛାଡ଼ିକି ଲେଖିମି। କାହିଁକି ବୋଲେ ପହଲା ଷ୍ଟେପ୍ ମତେ ବୁଝାବାର ଥିଲା ଯେ କେନ୍ତେ କି ଯୋଗ ହେଇକି ଏତ୍କି ବାହାରିଲା ଯେ, ଲେକିନ୍ ଏ ଜାଗା ନୁ ମୁଇଁ ଇହାଦେ ତାହାକେ ଏତ୍କି ଷ୍ଟେପ୍ରେ ଲେଖିକି କମ୍ ଷ୍ଟେପ୍ରେ କରିଦଉଛେ। ମାଇନସ୍ ହେବା, ଏଟା ଚିହ୍ନା ବଦଲିବ, ଏଟା ମାଇନସ୍ ହେବ, ଏଟା ମାଇନସ୍ ହେବ, ତ ଏ ଦୁଇଟା କଟିଗଲା। ତ ଡାଇରେକ୍ଟ ଏ ଦୁଇଟାକେ ଯୋଗ କରିପାରିବି ମୁଇଁ, q minus 1 minus r plus 1 into d is equal to b minus c। Direct ଲେଖିଲେ ଚଲବା। କେନ୍ତେ କି ଲେଖଲି ଯେ ଶୁଣିପାରବି, କେନ୍ତେ କି ଲେଖଲି ଯେ ଏନ୍ତେ କି ତାମାନେ ଏଟା ବିଯୋଗ ହୋଇ ହେଇକିରି ଆସିଲା। ଇ ଷ୍ଟେପ୍ କେ ଲେଖିଛେ ମୁଇଁ ଯେ ଇନୁ ଯେନ୍ତା ପହଲା ବନ୍ଧନୀ ଭିତରେ ରହିବା, ଯେନ୍ ପହଲା ଦୁଇ ପଦ ରହିଲା, ତାପରେ ମାଇନସ୍ ଚିହ୍ନ ଯେହେତୁ ଆଗରେ ଅଛି ବା ଦୁଇ ପଦ ଚିହ୍ନ ବଦଲିସି ବା ଆରଟା ମାଇନସ୍ ହେଇଯିବ, ୱାନ୍ଟା ପ୍ଲସ୍ ହେଇଯିବ, ଏନ୍ତା ହିସାବରେ ଲେଖିଛେ। ତ ଡି କମନ୍ ଆସବା, ଦୁଇନୁ କମନ୍ ବି ହେଇଛି, ଏଭାଲେ ବି ମାଇନସ୍ ସି ହେବା, ବି ମାଇନସ୍ ସି ଲେଖିଛେ। ତ କେନ୍ତେ କି ଲେଖିଲି ବୁଝିପାରିଲ ତ କି ଗୁନ୍ଦଲେ ନାଇଁ ହେବ? ତ ଇନୁ ଷ୍ଟେପ୍ ବଢ଼େଇକି ଲେଖିଛେ କେନ୍ତେ ଏଇଟା ବୁଝିବ ବୋଲିକିରି। ଆଉ ଯଦି ଏଇଟା ବୁଝିଲ ବେଲେ ଇନୁ ସର୍ଟକଟ୍ we ଲେଖିଛେ। ଯଦି ନାଇଁ ବୁଝିପାରବା ତାହେଲେ ବେଲେ ହେନ୍ତା ହିସାବରେ ତମେ ଏଟାକେ ଅଲଗା ଲେଖବ, ଏଟାକେ ଅଲଗା ଲେଖବ, ଡି କେ କମନ୍ ନେବ, ଏନ୍ତା କମନ୍ ଯାଇ ସାରିଲା ପରେ ଏନ୍ତା ବନ୍ଧନୀ ଖୋଲିବ, ଭିତରେ ଏତ୍କି ମିଲବା ତମକୁ ହେବ। ତ ପ୍ଲସ୍ 1 ମାଇନସ୍ 1 ଇନୁ କଟିଗଲା, implies that q minus r into d is equal to b minus c, implies that d is equal to b minus c divided by q minus r। ଦେଖ, d ର ମୂଲ୍ୟ ଉଭୟ କ୍ଷେତ୍ରରେ ଅଲଗା ଅଲଗାଟା ବାହାରିଲା। ଇନୁ ବାହାରିଲା a by b into p minus q, ଇନୁ ବାହାରିଲା b by c into q minus r। ତ ଦୁଇ ମୂଲ୍ୟ କି ସମାନ କରିପାରିବି କି ମୁଇଁ ଇହାଦେ? ଅତଏବ d ର ମୂଲ୍ୟ ଦୁଇଟାକେ ସମାନ କଲେ, ଅତଏବ ହେଲେ ଲେଖି ଦଉଛେ a minus b divided by p minus q is equal to b minus c divided by q minus r। କେନ୍ ହେଲେ ବେଲେ ଉଭୟ କ୍ଷେତ୍ରରେ d ସମାନ ହେ।
କି d ସମାନ ନାଇଁ ହୁଏ। P ତମ ପଦ, R ତମ ପଦ ଆରୁ ଏକ AP ବୋଲଛି, ତ P ତମ ପଦ, Q ତମ ପଦ, R ତମ ପଦ ର ମାନ ଗୁଡ଼ିକ ଏତିକି ଦେଇଛି। ଯେହେତୁ ଗୋଟିଏ AP, ଗୋଟିଏ AP ରେ ସବୁଥି d ସମାନ ରହିଛି। ଇନୁ କାହିଁ ଲାଗି କାରଣ ହେଲା ଯେ ଏହା ଗୋଟିଏ AP। ଅଲଗା ଅଲଗା ଯଦି ସମାନ୍ତର ପ୍ରଗତି ହେଇଥିତା ବୋଲେ ହୁଏତ d ର ମୂଲ୍ୟ ପରିବର୍ତ୍ତନ ହୋଇଥିତା, ପ୍ରତ୍ୟେକ ସ୍ତର ଲାଗି d ଅଲଗା ଅଲଗାଟା ହେଇଥିତା। ଲେକିନ ଯେହେତୁ ଗୋଟିଏ ସମାନ୍ତର ପ୍ରଗତି ଏଇଟା ବା ଗୋଟିଏ AP, ତ ଗୋଟିଏ AP ରେ d ର ମୂଲ୍ୟ ସମାନ ରହିସି କଥା ଆମେ ଜାଣିଛୁ। ତ d ର ମୂଲ୍ୟ ଏଥିଲାଗି ସମାନ ହେଲା ବୋଲିକିରି ଇଫାଲ d আর ଇଫାଲ d କେ ସମାନ କରିଦେଲି, ଦୁଇ d କେ ସମାନ କରିକି ଲେଖି ସାରିଲି ପରେ ତାପରେ କାଁ କହୁଛେ ଦେଖ, ବଜ୍ର ଗୁଣନ କରିବି। ଏଟାକେ ଯଦି ବଜ୍ର ଗୁଣନ କଲି ବେଲେ ଏଟା ଇଫାଲକେ ଟିକେ ଗୁଣନ ହେବ, implies that a minus b into q minus r is equal to ଇହାଦେ b minus c ସାଙ୍ଗେ এটা আছে কি ଗୁଣନ ହେବ p minus q ହେଲା। ତ ବଜ୍ର ଗୁଣନ କହୁଛେ, ବଜ୍ର ଗୁଣନର ଅଧା କଲେ ହେବ 1 into q minus r minus b into q minus r is equal to b into p minus q minus c into p minus q। ତ ଦେଖ, ବଜ୍ରଗୁଣନର ତାମାନେ ଏତିକି ଗଲା ବଜ୍ରଗୁଣନ, ଗୋଟେ ଫେର ବଜ୍ରଗୁଣନ ପ୍ରଣାଳୀ ପଡ଼ବା ଏ ପକାବା ବେଲେ, ଲେକିନ ଆଗେ ପକାବାର ନାଇଁନ। କାହିଁଲେ ପକାବାର ନାଇଁନ? ଆମକୁ ଏନ୍ତା ହିସାବେ ଏଟା ଗୁଣନ ହେଇଛି q minus r ସାଙ୍ଗେ, ଗୋଟେ ପଦ ମିଳିଲା, ବିଟା r minus p ଅଛି, ନାଇଁ ମିଲବାର ତେ, ସିଟା p minus q ଅଛି, ସିଟା p minus q ଅଛି। ତ ଏଟାକେ ଏନ୍ତା ହିସାବେ ବାହାର କରବାର ଲାଗି କହିଛି। ତ ଆର୍ଘେ ବଜ୍ରଗୁଣନ ନାଇଁ କରବ। ଯଦି ଆର୍ଘେ ବଜ୍ରଗୁଣନ କରିଦେଲା ବେଲେ ହୁଏତ ଆମକୁ ନାଇଁ ମିଲେ ଆମର ପଦ ଆର୍ ଆମେ ଗୁନ୍ଦିଲି ଯିମା ନମ୍ବର ନୁ ଏତ୍କି ଅଛି। ତ ହେଫାଲର ପଦକେ ଇଫାଲକେ ଡେଗି ଆନୁଛି। ଇହାଦେ ଯଦି ଡେଗି ଆନଲି ବେଲେ a into q minus r minus b into q minus r, ଇଟା ଆସବା ବେଲେ minus b into p minus q ହେଇଯିବା। ଏଇଟା ଯଦି ଇଫାଲକେ ଆସବା ବେଲେ plus c into p minus q ହେଇଯିବ is equal to 0। ଲେଖିପାରିଲି? ତାମାନେ ଇ ପଦ ଇଫାଲକେ ଡେଗାଲି ମାଇନସ୍ ହେଲା ଆର୍ ଇ ପଦ ଇଫାଲକେ ଡେଗାଲି ପ୍ଲସ୍ ହେଲା, ତ ଆର ଫାଲେ 0 ରହିଲା। ଇହାଦେ କାଁ କରମି? ଇ ଦୁହିନୁ b ଗୋଟେ କମନ୍ ନେମି। କେନ୍ତା b common ନେମି? ପ୍ଲସ୍ b। ଯଦି ମାଇନସ୍ b common ନେଇଗଲି ବେଲେ ହୁଏତ ଆମେ ଆନ୍ସର୍ ନୁ ଗୁନ୍ଦିଦେମା, ବା ମାଇନସ୍ b common ନେଲେ ଫିର୍ ଭିତରେ ପଦକେ ବଦଲାବାର ପଡ଼ବା, ଫିର୍ ମାଇନସ୍ଟେ ବାଟକେ ଅନା ପଡ଼ବା, ଫିର୍ ମାଇନସ୍ଟା ଆନିକି ତାକେ ପ୍ଲସ୍ କରବାର ପଡ଼ବା। ତ ଯେନ୍ତା କଲେ ବି ଆମକୁ b କେ ପ୍ଲସ୍ କରା ପଡ଼ବା, ତ ସେଥିର୍ ଲାଗି ଡାଇରେକ୍ଟ ପ୍ଲସ୍ b ମୁଇଁ କମନ୍ ନଉଛେ। ତ implies that a into q minus r, ଏ ଯଦି ପ୍ଲସ୍ b common ନେଇଗଲି ମୁଇଁ, ମାଇନସ୍ q minus r ରହିବ, ଏତ୍କି ରହିବ, minus of q minus r ରହିବ, ଫିର୍ minus of p minus q ରହିବ। ଆରେ ଦୁହି ମାଇନସ୍ ଭିତରେ ଅଛି, କାହିଁକି ବୋଇଲେ ଖାଲି b common ନେଇଛେ, ଯଦି ମାଇନସ୍ b common ନେଇଥିବା ଦୁଇ ମାଇନସ୍ ବାହାରି ପଡ଼ିଥିଲା ତ। ଲେକିନ ଏখানে plus c into p minus q is equal to 0। କେନ୍ତା ଲେଖିଲି ସୁର ପାଇଲ କି ନି? କେନ୍ତା ସୁର କେନ୍ତା ହେଲା ଯେ ଖାଲି b common ନେଲି, ଖାଲି b ଯେହେତୁ କମନ୍ ନେଇଗଲେ ଏଇ ମାଇନସଟା ଭିତରେ ରହିଲା আর q minus r ଯେନ୍ତା ଅଛି ଏନ୍ତା ରହିଲା, ଇ b ପଳେଇ ଆଇଲା ବେଲେ ମାଇନସ୍ ବି ଭିତରେ ରହିଲା আর p minus q ଯେନ୍ତା ଅଛି ଏନ୍ତା ରହିଲା। ହେଲା? ତ ଇହାଦେ ଭିତରଟା ବନ୍ଧନୀ ଖୋଲିଦେମି, a into q minus r plus b into minus q plus r minus p plus q ହେବା। ପ୍ଲସ୍ q minus q କଟବା, ମାଇନସ୍ ପ୍ଲସ୍ କଟିଗଲା, c into p minus q is equal to 0। ପହଲାଟା ଲାଷ୍ଟଟା ଉତରେଇ ଦେଲି, ଲେକିନ ମଝାର ପଦରେ ଯଦି ମାଇନସ୍ q ହେବା, ଏଟା ଗୁଣନ ହେଇକି ବନ୍ଧନୀ ଖୋଲିଲେ ମାଇନସ୍ ମାଇନସ୍ ଗୁଣନ ହେଇକି ପ୍ଲସ୍ r ହେବା, ମାଇନସ୍ p ହେବା, ମାଇନସ୍ ମାଇନସ୍ ଗୁଣନ ହେଇକି ପ୍ଲସ୍ q ହେବା। ତ ପ୍ଲସ୍ q minus q କଟି ଯାଉଛି, ଏକେ ଲେଖିଦେମି ଯେନ୍ତା ଅଛି ଇହାଦେ, a into q minus r b into r minus p plus c into p minus q is equal to 0। ଦେଖ ତ, ଏଟା ଆମକୁ ପ୍ରାମାଣ୍ୟରେ ମାଗିଥିଲା ବା ଏଇଟା ପ୍ରମାଣ କର ବୋଲିଛି, ଯେନ୍ଟା କହିଛି ପ୍ରମାଣ କର ବୋଲି ସେ ପ୍ରମାଣିତ ହେଲା, ଅତଏବ ପ୍ରମାଣିତ। କେମିତି କିଛି ସମାଧାନ କରବ ଜାଣିଲ କି?
ଯେ ଯଦି ଏନ୍ତା ପ୍ରକାର ନମ୍ବର ଥିବା ବା ଏ ନମ୍ବରଟା ପ୍ରାୟ ପରୀକ୍ଷାରେ ପଡ଼୍ସି, ତ ଟିକେ ଦେଖିକିରି ବା ସୋର ରଖବ ଟିକେ ନମ୍ବର କି କେନ୍ତା କରବ। ଦୁଇ କ୍ଷେତ୍ରରେ ସମୀକରଣ 1 2 ନେଇକିରି ଡି ବାହାର କର୍ମା, ସମୀକରଣ 2 3 ନେଇକିରି ବି ଡି ବାହାର କର୍ମା, ଆଉ ଦୁଇକି ଯଦି ଆମେ ସମାନ କଲା ତେବେ ଯାଇକି ତାର ମୂଲ୍ୟ ନିର୍ଦ୍ଧାରଣ ହୋଇପାରବା। ଲେକିନ୍ ସୋର କରବ ଯେ ଇନୁ ବଣ୍ଟନ ନିୟମ ପକାବ, ଆଘେ ବଣ୍ଟନ ନିୟମ ନାଇଁ ପକାବ, ଥରେ ବଣ୍ଟନ ନିୟମ ପକାବ ଯେତ୍କି ବାହାରିବା ବା ଗୋଟେ ସଂଖ୍ୟା ବନ୍ଧନୀ ଭିତରେ ଥିବା ଗୋଟେ ସଂଖ୍ୟା ବାହାରେ ଥିବା ସେତ୍କିରେ ରଖବ ଆଉ ତାହାକେ ଯୋଗ ବିଯୋଗ କରବ ଡେଇ ଆଣିକିରି ବି ଦୁଇ ବି କେ ମିଶେଇକିରି ଗୋଟେ ବି କର୍ମା, ଗୋଟେ ବି କର୍ମା, ଲେକିନ୍ ପ୍ଲସ୍ ଚିହ୍ନ ବାହାରେ ରଖମା ବେଲେ ଆମେ ଆନ୍ସର୍ ପାଇପାରମା ହେବା ଏନ୍ତା ହିସାବରେ। ତ 26 ନମ୍ବର ଗୋଟେ ଏନ୍ତା ଅଛି, ଲେକିନ୍ ଯେଟା ପି ତମ ପଦ ବୋଲିଥିଲା ବୋଲେ ଏଥିଲାଗି ଟି ଏନ୍ ର ସୂତ୍ର ପକାଲି, ସେଟା ପି ତମ ପଦର ସମଷ୍ଟି ବଲବା, ସମଷ୍ଟି ବୋଲା ବେଲେ ଏସ୍ ଏନ୍ ର ସୂତ୍ର ପଡ଼ବ, ସେନ୍ତା ହିସାବରେ ସମାଧାନ ହେବ। ତ ଆଜର ଲାଗି ଏତ୍କି ରଖମା, ବାକି ନମ୍ବର ମାନେ ଫେର୍ ଦେଖମା ଆଗକେ। ତ ଅନୁଶୀଳନୀ ଜାଣିଛ ନା, ଏତ୍କି ନାଇଁ ସାରବାର ବି ଆଗକେ ଫେର୍ ବତାମି ଅନୁଶୀଳନୀର ନମ୍ବର ମାନେ କାହିଁ ଯେତେବେଳେ ଆର୍ ବି ନମ୍ବର ଅଛି ଯେନ୍ଟାକି ଇମ୍ପୋର୍ଟାଣ୍ଟ ନମ୍ବର ଏଇ ଅନୁଶୀଳନୀରୁ, ତ ଆଗକେ ବତାମି ଅନୁଶୀଳନୀ ଜାଣିଛ ନା, ଆଉ ତାପରେ ଯାଇକି ଫେର୍ ଆଗକେ ପଢ଼ମା। ତ ଆଜର ଲାଗି ଏତ୍କି ଥାଉ। ବାକି ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଟିକେ ସେୟାର କରିଦିଅ, ଯେନ୍ମାନେ ଘରେ ଅଛନ୍ ସେମାନେ ଘରେ ଥାଇକି ପଢ଼ିପାରିବେ। ଆଉ ମଝାନୁ ଗୋଟେ ଗୋଟେ ମୁଇଁ ତାମାନେ ଗଣିତର କ୍ୱିକ୍ ଟ୍ରିକ୍ ମାନେ ବି ଛାଡ଼ୁଛେଁ, ସେଟା ବି ଟିକେ ଟିକେ ଦେଖୁଥିବ ଯେ କେନ୍ତିକି ଗଣିତ ସମାଧାନ କଲା ବେଳକୁ ହୁଏତ ତୁମକୁ ସହଜ ଲାଗବ, ନମ୍ବର ମାନେ ଗୁଣନ ବିନ ଗୁଣନ ହରଣ ଯୋଗ ବିଯୋଗ କଡ଼ା ନାଇଁ ଲାଗେ।